ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଦିବସ ପରିବର୍ତ୍ତନକୁ ନେଇ ତେଜିଛି ରାଜନୀତି। ପୁରଠୁ ପଲ୍ଲୀ ସବୁଠି ନିନ୍ଦା, ଶେଷରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେଉଁଠି ଶାନ୍ତିପୂର୍ଣ୍ଣ ଉପାୟରେ ତ ଆଉ କେଉଁଠି କୁଶପୁତ୍ତଳିକା ଦାହ କରି ତ ଆଉ କେଉଁଠି ରାଲି ଓ ଧାରଣା ମାଧ୍ୟମରେ ପ୍ରତିବାଦ କରୁଛି ବିଜେଡି ଦଳ। ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ପରିବର୍ତ୍ତେ ଏପ୍ରିଲ 24 ଜାତୀୟ ପଞ୍ଚାୟତିରାଜ ଦିବସରେ ହିଁ ପାଳନ କରିବାକୁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିହିଁକି ଉଠିଛି ବିଜେଡି। ଦଳର ବରିଷ୍ଠ ନେତାମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସର ସ୍ତମ୍ଭ ବିଜୁବାବୁ, ତାଙ୍କରି ଅସମ୍ମାନ ବିରୋଧରେ ଆଜି ରାଜ୍ୟବ୍ୟାପୀ ବିରୋଧ ହେଉଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏ ସରକାର ଦୀର୍ଘ 9 ମାସରେ ଆସିବା ପରେ ଗରିବ ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ନୂଆ ଯୋଜନା କରିବା ଦୂରର କଥା, ଯେଉଁ ଯୋଜନା ପୂର୍ବ ସରକାର କରିଥିଲେ ଗରିବ ଜନସାଧାରଣଙ୍କ ପାଇଁ ତାକୁ ବନ୍ଦ କରିବାର ବ୍ୟସ୍ତ, ତାକୁ ନାଁ ପରିବର୍ତ୍ତନ କରିବାର ବ୍ୟସ୍ତ। ଏବଂ ପରିଶେଷରେ ଦୀର୍ଘ 2 ଦଶନ୍ଧି ଧରି ଯେଉଁ ଚାଲିଥିଲା ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ଭାବେ ଆମେ ପାଳନ କରୁଥିଲେ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇ ନାହାନ୍ତି। ଏ ଅସହିଷ୍ଣୁ ସରକାର ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶାର ସବୁ ସଦର ମହକୁମାରେ ପ୍ରତିବାଦ ସଭା ହେଇଛି ଏବଂ ସମପରେ ଆଜି ଗୋପାଳପୁର ରଙ୍ଗେଇଲୁଣ୍ଡାଠାରେ ମଧ୍ୟ ଗୋଟେ ପ୍ରତିବାଦ ସଭା ହେଇଛି। ଏବଂ ଆମର ଦାବି ରହୁଛି, ଯେଉଁ କଥା ଦୀର୍ଘ 2 ଦଶନ୍ଧି ଧରି ଚାଲି ଆସିଥିଲା, ଦୀର୍ଘ 20 ବର୍ଷ ଧରି ଯିଏକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। 1990 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ଆମେ ପାଳନ କରି ଆସୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1991 ମସିହାରେ କେନ୍ଦ୍ର ସରକାର ଏପ୍ରିଲ 24କୁ ପାଳନ କଲେ ଏବଂ ଯାହାକୁ ଏ ସରକାରରେ ଭାଗିଦାର ରହି ମଧ୍ୟ ଦୀର୍ଘ 10 ବର୍ଷ ଏ ବିଜେପି ସରକାର ଭାଗିଦାର ଥିଲେ, ସେତେବେଳେ ମଧ୍ୟ ଏ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। କଂଗ୍ରେସ ସରକାର ସମୟରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏ ଅସହିଷ୍ଣୁ ସରକାର ଯୋଗୁଁ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ବାହାଘାଟରେ ଖଣ୍ଡ ବିଖଣ୍ଡ କରାଯାଇଛି ଏବଂ ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ପୁଣି ଥରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ଏ କଥାଟି ଓଡ଼ିଶା ଲୋକଙ୍କ ପାଇଁ ଅପମାନ, ଓଡ଼ିଶା ପାଇଁ ଅପମାନ। କାରଣ ବିଜୁବାବୁ ଖାଲି ଜଣେ ବ୍ୟକ୍ତିତ୍ୱ ନଥିଲେ, ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣି ଦେଇଥିଲେ ଏବଂ ଯାହାର ମରଶରୀରରେ ତିନୋଟି ଦେଶର ଫ୍ଲାଗ ପଡ଼ିଥିଲା ଏବଂ ସାରା ଭାରତବର୍ଷରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଓଡ଼ିଶାରେ ଯାହା ସବୁ ସେ କାର୍ଯ୍ୟକ୍ରମ କରିଛନ୍ତି, ସେ ପାରାଦୀପ ବନ୍ଦର ହେଉ କିମ୍ବା NIT କଥା ହେଉ କିମ୍ବା ହଲ୍ କଥା ହେଉ କେନ୍ଦ୍ରାପଡ଼ାର, ତାକୁ କ'ଣ ଏ ସରକାର ବନ୍ଦ କରିପାରିବେ କି? କିମ୍ବା ମହିଳାମାନଙ୍କୁ ଯେଉଁ 33% ସଂରକ୍ଷଣ ଦେଇଥିଲେ ତାକୁ ବନ୍ଦ କରିପାରିବେ କି? ଯେଉଁ ଯୋଜନା ନବୀନ ବାବୁଙ୍କ ସମୟରେ ହେଇଥିଲା ଏବଂ ବିଜୁ ବାବୁଙ୍କ ସମୟରେ ହେଇଥିଲା, ତାକୁ ଯେଉଁ ବନ୍ଦ କରିବାର ପ୍ରୟାସ କେନ୍ଦ୍ର ସରକାର, ଏଥିରୁ ଏମାନେ କ୍ଷାନ୍ତ ରୁହନ୍ତି, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ।
ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋପାଳପୁର ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଆପଣମାନଙ୍କର ସହଯୋଗ କାମନା କରୁ। ଆପଣମାନେ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଠୁ ମାର୍ଚ୍ଚ 5 ସାରା ବିଶ୍ୱ ମନେ ପକାଉଥିବା ବିଜୁବାବୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିନକୁ ନେଇ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ଦଶନ୍ଧିର ଏହି ସମାରୋହକୁ ବନ୍ଦ କରିବା ଆଳରେ ବିଜୁ ଲିଗାସିକୁ କାଟିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ବିରୋଧରେ ଆଜି ସବୁଠି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ ଓ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଆରଡିସି ଅଫିସ ନିକଟରେ ଏକ ବିଶାଳ ବିକ୍ଷୋଭ ଯାତ୍ରା କରାଯାଇଥିଲା, ଯେଉଁଥିରେ ବ୍ରହ୍ମପୁର ପୂର୍ବତନ ବିଜେଡି ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଘୋର ପ୍ରତିବାଦ କରିବା ସହ ବର୍ତ୍ତମାନର ରାଜ୍ୟ ମୁଖ୍ୟଙ୍କ ଉପରେ ବହେ ବର୍ଷିଛନ୍ତି। ତେବେ ଏହି ପ୍ରତିବାଦ ଯାତ୍ରାରେ ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଅନେକ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ ନ କରିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଗଜପତି ଜିଲ୍ଲା ବିଜେଡି କର୍ମୀମାନେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ହାଇସ୍କୁଲ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ।
ଦେଖନ୍ତୁ, କୋଟି କୋଟି ଓଡ଼ିଆବାସୀଙ୍କର ଯେଉଁ ହୃଦୟରେ ବସନ୍ତି ବିଜୁବାବୁ, ସେଭଳିଆ ହୃଦୟଙ୍ଗ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁ ଗୋଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଚାରି ଚାରି ଦେଶର ଉଚ୍ଚ ସମ୍ମାନ ପାଇଥିଲେ ବିଜୁବାବୁ। ସେଇଭଳିଆ ବିଜୁବାବୁଙ୍କର ଯେତେବେଳେ ପଞ୍ଚାୟତରାଜ ମାର୍ଚ୍ଚ 5ରେ ଦୀର୍ଘ 30 ବର୍ଷ ହେଲାଣି ସମସ୍ତେ ଆମେ ପାଳନ କରିକି ଆସୁଥିଲେ, ଛୁଟି ଦିନ ଘୋଷଣା ହେଇଥିଲା।
ହଠାତ୍ ଏ ବର୍ଷ ବି ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପାଇଁ ଛୁଟି ଘୋଷଣା କରିଥିଲେ, ପଞ୍ଚାୟତରାଜ ଦିବସ ମନାଇବା ପାଇଁ କହିଥିଲେ। କିନ୍ତୁ ରାତାରାତି ଡିସାଇଡ୍ କଲେ ବିଜେପି ସରକାର କି ଆମେ ବାତିଲ କରିଦେବା। ଇଏ ଯେଉଁ ବାତିଲ କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଉଛି। ବିଜେପି ବନ୍ଧୁମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କାହିଁମାନେ ଏମିତି ସେମାନେ ଲଗାତାର କରି ଆସୁଛନ୍ତି, ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା। ଏବଂ ଆମର ଯେତିକି ବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କିନା ବିଜୁ ବାବୁ ଭଳିଆ ଗୋଟେ ପ୍ରବାଦ ପୁରୁଷ, ଗୋଟେ ଚଢ଼ର ଇଗଲ ଥିଲେ ସେ, ସେଇଭଳିଆ ତାଙ୍କର ସମ୍ମାନ ଆପଣ ବାଜପେୟୀଙ୍କଠୁ ଧରିକି ତାଙ୍କର ବିଜେପିର ବଡ଼ ବଡ଼ ନେତାମାନେ ସମସ୍ତେ ଜାଣିଛନ୍ତି। ସେ ନିଜରେ ଏନଡିଏର ପ୍ରମୁଖ ଭୂମିକା ନିଭେଇଥିଲେ। ସେଇଭଳିଆ ଆଜି ବିଶିଷ୍ଟ ନେତାଙ୍କର ଯଦି ଅସମ୍ମାନ କରୁଛନ୍ତି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜି ଯେତେବେଳେ ଆମେ ଶୁଣିଲୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, କାଲି ଆମେ ସମସ୍ତେ ବିଜୁ ଜୟନ୍ତୀ ବି ପାଳନ କରିଥିଲୁ। ଆଜି ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ଗଜପତି ଜିଲ୍ଲାର ବିଜେଡି କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ। ଅସମ୍ମାନ ଆମେ ଆଦୌ ଶୁଣିବୁ ନାହିଁ। ଆଗାମୀ ଦିନରେ ଏଟାର ଉଚିତ ଜବାବ ବି ଓଡ଼ିଶାବାସୀ ଦେବେ। ସମ୍ମାନ କରିବେ, ଆଉ ଥରେ ଡାକିକି ଆମକୁ ବସିବା ପାଇଁ କହିବେ, ଏଇଟା କ'ଣ ଚାଲିବ? ଅସମ୍ମାନ କରିକି ସମ୍ମାନ ଯଦି ଦେଇଥାନ୍ତେ, ଆମେ କ'ଣ କହୁଥିଲୁ? ଆମକୁ ବିଜୁ ବାବୁଙ୍କ ସହିତ ଅସମ୍ମାନ ଆମେ ବିଲକୁଲ ବି ବରଦାସ୍ତ କରିବୁନି। ସମ୍ମାନ ଯଦି ଦେବାର ଥିଲା, ଯେତେବେଳେ ତାଙ୍କେ ନିଜେ କ୍ୟାଲେଣ୍ଡରରେ ଯଦି ଦେଇଥିଲେ, ସେ ସମ୍ମାନଟାକୁ ଯଦି ଜାରି ରଖିଥାନ୍ତେ, ହଠାତ୍ ଚେଞ୍ଜ କରିବାର କ'ଣ? ଅସମ୍ମାନ କରୁଛନ୍ତି ନା ନାଇଁ? ଏମିତି ଲଗାତାର କରୁଛନ୍ତି। ବର୍ଷଟେ ହେଲାଣି, ଯାହା ବିକାଶମୂଳକ ଯୋଜନା କରିବା କଥା ସେ ସବୁ ନ କରିକି ଖାଲି ଉଦ୍ଦେଶ୍ୟ କେମିତି ରହିଛି, ଆମେ ଯେତିକି ବି ନାଁ ଅଛି, ରଙ୍ଗ ଅଛି ବଦଳାଇବାର, ଏଇ କାମରେ ହିଁ ବିଜେପି ସରକାର ବର୍ତ୍ତମାନ ଚଲେଇ ରଖିଛି। ନିର୍ଦ୍ଦେଶ କ୍ରମେ ଆମେ ଯାହା ବି ଆମର ହାଇକମାଣ୍ଡରୁ ନିର୍ଦ୍ଦେଶ ଆସିବ, ଆମେ ନିହାତି ଭାବେ ଆଜି ତ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜେଡି ଏଇଟାକୁ ବିଲକୁଲ ବି ସହିବ ନାହିଁ। ଆଗାମୀ ଦିନରେ ଯାହା ବି ଆମକୁ ନିର୍ଦ୍ଦେଶ ଆସିବ, ଆମେ କରିବା ପାଇଁ।
ସେମାନଙ୍କ କହିବା ହେଲା, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ। ସେଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ଅସମ୍ମାନ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ବିଜେପି ସରକାରଙ୍କ ଏଭଳି ରଙ୍ଗ ବଦଳା ରାଜନୀତିକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ରୂପେଶ ପାଣିଗ୍ରାହୀ। ସେହିପରି ମୟୂରଭଞ୍ଜ ବିଜେଡି ପକ୍ଷରୁ ମଧ୍ୟ ଘୋର ବିରୋଧ ହେବା ଦେଖାଦେଇଛି। ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଦେଖାଦେଇଛି ଏହି ଗର୍ଜନ। ଗୁରୁବାର ଦିବା 12 ଘଣ୍ଟିକା 30 ମିନିଟ୍ ସମୟରେ ସ୍ଥାନୀୟ ଏନ୍ଏସି କଲ୍ୟାଣୀ ମଣ୍ଡପଠାରୁ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରତିବାଦର ନାରା ଦେଇ ଏକ ଶୋଭାଯାତ୍ରା ବାହାରି କଚେରୀ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶ ପୁତଳିକା ଦାହ କରିଥିଲା ବିଜେଡି। ତେବେ ଏହି ସମୟରେ ପୂର୍ବତନ ବିଧାୟିକା ତଥା ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ମହିଳା, ଯୁବ, ଛାତ୍ର ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ବିଜେପି ସରକାର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯିଏ ଶାସନ କରୁଛନ୍ତି, ମୋହନ ସରକାର, ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ହୀନ ରାଜନୀତି। ଯିଏକି କଳିଙ୍ଗ ବୀର, କଳିଙ୍ଗ ପୁତ୍ର, ଯାହାଙ୍କୁ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମ୍ମାନ କରାଯାଏ, ସେଇଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଭଳିଆ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ, ସେଇ ପଞ୍ଚାୟତରାଜ ଦିବସ ଆଜି ନୁହଁ କି କାଲି ନୁହଁ, ଏ ବର୍ଷ ନୁହଁ କି 2 ବର୍ଷ ନୁହଁ, 3 ଦଶନ୍ଧି ଧରି ପାଳନ କରାହେଇ ଆସୁଛି ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖ। ଆଜି ଯେଉଁ ସିଏ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ପାଳନ କରିକି ଏପ୍ରିଲ 24 ତାରିଖ ଦିନ ଯେଉଁ ସିଏ ପାଳନ କରିବା କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ରହିଯାଇଛି ବିଜୁବାବୁଙ୍କ ପ୍ରତି ଡର, ତାଙ୍କ ନାଁ ପ୍ରତି ଡର। ବିଜୁବାବୁଙ୍କର ନାଁ ସମସ୍ତଙ୍କ ମନରେ ଅଛି, ସାରା ଓଡ଼ିଶାଙ୍କର ଜନମାନସରେ ସିଏ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ, ଇତିହାସ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏଇ ବିଜୁବାବୁଙ୍କ ନାଁ। ତ ଏଠି ଯେତିକି ବି ସିଏ କରିଛନ୍ତି ଓଡ଼ିଶା ପାଇଁ, ଏଇ ମୋହନ ସରକାର ତ ସବୁବେଳେ ରଙ୍ଗ ବୋଳିବା କଥା ତାଙ୍କର ସବୁବେଳେ ମନରେ ଅଛି। ଏଇ ପଞ୍ଚାୟତରାଜ ଦିବସରେ ମଧ୍ୟ ସେ ମାର୍ଚ୍ଚ 5ରେ କେମିତି ରଙ୍ଗ ବୋଳି ଦେଇକି ସେ ଏପ୍ରିଲ 24କୁ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ସେଇ ପ୍ରୟାସ ତାଙ୍କର। କିନ୍ତୁ ତାଙ୍କର ଏଇ ପ୍ରୟାସ କେବେ ବି ସଫଳ ହେବ ନାହିଁ। ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବେ, ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ଦେଖେଇଦେବେ ଯେ ସେମାନେ ମୋହନ ସରକାରଙ୍କର ଯେଉଁ ଏଇ ହୀନମାନ୍ୟତା ଏବଂ ଏଇ ଖରାପ ରାଜନୀତି, କୁରାଜନୀତି ଯେଉଁ କୁହାଯାଉଛି, ଏଠି ଆପଣ କ'ଣ ପାରାଦୀପ ବନ୍ଦର ଯେଉଁ ବିଜୁବାବୁଙ୍କ ସମୟରେ ହେଇଥିଲା, ତାକୁ କ'ଣ ବନ୍ଦ କରିଦେଇପାରିବେ ଆପଣ? କ'ଣ NTPCକୁ ବନ୍ଦ କରିଦେଇପାରିବେ ଆପଣ? ନା ତାକୁ ବଦଳେଇ ଦେଇପାରିବେ? ନା ରାଉରକେଲାର ନିଟ୍କୁ ବଦଳେଇ ଦେଇପାରିବେ? ନା ମିଗ୍ ବିମାନ କାରଖାନାକୁ ଆପଣ ବଦଳେଇ ଦେଇପାରିବେ? ଆପଣ କୌଣସିଟିକୁ ବଦଳେଇ ପାରିବେ ନାହିଁ। ତେଣୁ ମୋହନ ସରକାର, ବିଜେପି ସରକାର, ଆପଣ ଜାଣି ରଖିବା ଦରକାର ଅଛି ଯେ ସାରା ଓଡ଼ିଶାର ଲୋକ ସମସ୍ତେ ଯେଉଁ ପାଳନ କରି ଆସୁଥିଲେ ମାର୍ଚ୍ଚ 5 ତାରିଖ, ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଓଡ଼ିଶା ପାଇଁ ଯାହା କରିଛନ୍ତି ତାହା କେବେ କୌଣସି ଲୋକଙ୍କ ମନରୁ ଲିଭାଯାଇ ପାରିବ ନାହିଁ କିମ୍ବା ପରିବର୍ତ୍ତନ କରାଯାଇପାରିବ ନାହିଁ। ମୋହନ ସରକାର, ଆପଣ ମନେ ରଖିଥାନ୍ତୁ, କେବେ ବି ଆପଣ ସାତ ଜନ୍ମରେ ବି ବିଜୁବାବୁଙ୍କର ସ୍ଥାନ ନେଇପାରିବେ ନାହିଁ। ତେଣୁ ଆପଣ ଏଇ ହୀନ ରାଜନୀତିରୁ ବିରତ ରୁହନ୍ତୁ ଏବଂ ଦୂରରେ ରୁହନ୍ତୁ।
ତେବେ ସରକାର ଏହାର କୌଣସି ସମାଧାନ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀମତୀ ହେମ୍ବ୍ରମ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.